ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୁଣା ଓ ବରୀରେ ଦୁଇଟି ବେଆଇନ କରତକଳ ଉପରେ ଭିଜିଲାନ୍ସ ଏବଂ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ଏହି ଦୁଇଟି ସ୍ଥାନରେ ଦୀର୍ଘ ଦିନ ହେଲା ବେଆଇନ ଭାବରେ କରତକଳ ଚାଲୁ ରହିଥିଲା। କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ଡିଏଫ୍ଓ ବିମଲ ପ୍ରସନ୍ନ ଆଚାର୍ଯ୍ୟ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଏସିଏଫ୍ ତପନ କୁମାର ପରିଡ଼ା, ଡେପୁଟି କଲେକ୍ଟର ସ୍ମୃତିରଞ୍ଜନ ମଲ୍ଲିକ, ଚାନ୍ଦିପୁର ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା, ଔପଦା ରେଞ୍ଜର ବବିତା ସୋରେନ ଏବଂ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ଏଥିରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରପାତି ଏବଂ ନାମୀ ଦାମୀ କାଠ ଜବତ କରାଯାଇଛି।
ଇଲିଗାଲି ଏଠି ସୋଇଂ ବି ହେଉଥିଲା ଏବଂ ଇଲିଗାଲି ଷ୍ଟାକ୍ ଅଛି ଏଠି କାଠ। ଏହାର ଇନଫର୍ମେସନ୍ ମିଳିଲା, ତେଣୁ ଭିଜିଲାନ୍ସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ଚଢ଼ଉ କରାହେଉଛି। ଯେଉଁ ତାହେଲେ ୱାର୍କ ପ୍ରୋଗ୍ରେସରେ ଅଛି, କମ୍ପ୍ଲିସନ୍ ପରେ ଆପଣମାନେ ଫାଇନାଲ୍ ରିପୋର୍ଟ ପାଇଯିବେ। ଚାଲିଛି। ଆପଣଙ୍କର ଅର୍ଜୁନ ଅଛି, ନିମ୍ବ ଅଛି, ଜାମୁ ଅଛି, ଆମ୍ବ ଅଛି, ଆକାଶିଆ ଅଛି, ଅନ୍ୟାନ୍ୟ କାଠ ସବୁ ରହିଛି। ଦୁଇ ଜାଗାରେ ହେଉଛି। ଗୋଟେ ଟ୍ରେଡ୍ ଏଠି ଲୋକାଲ ଡିମାଣ୍ଡ ଦୃଷ୍ଟିରୁ ସେମାନେ ରଖିଛନ୍ତି। ଆଉ ଲୋକାଲ ଡିମାଣ୍ଡ ଯେହେତୁ ରହୁଛି, ସେମାନଙ୍କର ରେଡ୍ ହେଉଛି, ଡିସମେଣ୍ଟାଲ କରାହେଉଛି, ତାହେଲେ ଏଠି ଉଚ୍ଛେଦ କରାହେଉଛି। ଫିର୍ ବି ସେମାନଙ୍କର ସମୟ ଅନୁପାତରେ ସେମାନେ ଏହାର ସୁଯୋଗ ଦେଇପାରୁଛନ୍ତି। କିନ୍ତୁ ଆମେ ଏହାର ଲେଖାଲେଖି କରୁଛୁ ତହସିଲଦାରଙ୍କୁ, ଏ ଲ୍ୟାଣ୍ଡଟା ଟୋଟାଲ କନଫିସ୍କେଟ୍ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖା ହେଉଛି। ୟା ପରେ ବି ସେ କନେକ୍ସନ୍ ପାଉଛନ୍ତି। ନାଇଁ, କେହି ନଥିଲେ, ଉପସ୍ଥିତ ନଥିଲେ କ୍ୟାମ୍ପସରେ। ଆର୍ଲି ମର୍ଣ୍ଣିଂରେ କଟା ଆରମ୍ଭ ହେଇନଥିଲା, ସେତେବେଳେ ଚଢ଼ଉ ହେଇଛି ଆଉ।